ପ୍ରେମିକକୁ ଆକ୍ରମଣ କରି ପ୍ରେମିକାକୁ ଅପହରଣ ଘଟଣା, ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ୪ ଅଭିଯୁକ୍ତ। ସେମାନଙ୍କ ନିକଟରୁ କଟୁରୀ ଓ ଅପହରଣରେ ବ୍ୟବହୃତ କାରକୁ ଜବତ କରାଯାଇଛି। ଏହି ଘଟଣାରେ ପୁଲିସ ଜଣେ ନାବାଳକ ସହିତ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଚନ୍ଦନ, ରାହୁଲ ଓ ପ୍ରଣବ। ପ୍ରଣବ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ୭ଟି ମାମଲା ଥିବାବେଳେ ଚନ୍ଦନ ନାଁରେ ୫ଟି, ରାହୁଲ ନାଁରେ ୨ଟି ମାମଲା ରହିଛି। ଏ ଘଟଣାର ମାଷ୍ଟର ମାଇଣ୍ଡ ହେଲା ପ୍ରଣବ। ତ୍ରିକୋଣୀୟ ପ୍ରେମ ପାଇଁ ଅପହରଣ ହୋଇଥିବା ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଯେଉଁ ଯେଉଁ ଏଇ ଯୁବକମାନଙ୍କର ସମ୍ପୃକ୍ତି ଅଛି ଏଇ ଅପରାଧରେ, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସମସ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଥିଲା। ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀ ବିହାରର ଯେଉଁ ଟିମ୍ ନିରନ୍ତର ଭାବରେ ଏ କେସ୍ଟାକୁ ଫଲୋ ଅପ୍ କରୁଥିଲେ ଏବଂ ଗତକାଲି ଆମେ ୪ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ଗିରଫ କରାହେଇଛି। ସମସ୍ତଙ୍କର ସମ୍ପୃକ୍ତି ଏଇ କେସ୍ରେ ଅଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଏଇ କେସ୍ରେ ସେ ସବୁ ଆମେ ବରାମଦ କରିଛୁ। ସିଜର ହେଇଛି ଗୋଟେ ୱାନ୍ ମାରୁତି ସ୍ୱିଫ୍ଟ LXI car, ଯାହାର ଯେଉଁଠି ଏଇ ଯୁବତୀ ଜଣକୁ ସେମାନେ ଜୋର ଜବରଦସ୍ତି ନେଇଥିଲେ। ଗୋଟେ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ସେ ଯୁବତୀର ପୁରୁଷ ବନ୍ଧୁକୁ ଯେଉଁଟା ଆକ୍ରମଣ କରିଥିଲେ। ୫ଟି ମୋବାଇଲ ଫୋନ୍ ଏବଂ ଯେଉଁ ଭିକ୍ଟିମ୍ର ଫୋନ୍ ମଧ୍ୟ ସେମାନେ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ବରାମଦ କରିଛୁ।